ବର୍ଷା ପରବର୍ତ୍ତୀ କିଛି ଅବସ୍ଥା ଆପଣଙ୍କୁ ଆମେ ଦେଖାଉଛୁ ଦର୍ଶକ ବନ୍ଧୁ। ଅସରାଏ ବର୍ଷା ଆଉ ଅସରାଏ ବର୍ଷା ପରେ ବେହାଲ ହୋଇପଡ଼ିଛି ମାଲକାନଗିରିର ସଦର ମହକୁମା। ସହରରୁ ଜଳ ନିଷ୍କାସନ ହେଇପାରୁନି ଏବଂ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚତାର ପାଣି। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଇଏ ହେଉଛି ପୌରାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଏ ଦୃଶ୍ୟ ଦେଖନ୍ତୁ, ନଦୀର ଭ୍ରମ ସୃଷ୍ଟି କରୁଛି। ରାସ୍ତା ଉପରେ କେତେ ଉଚ୍ଚରେ ପାଣି ଚାଲୁଛି ଆପଣମାନେ ଦେଖନ୍ତୁ। ଅସରାଏ ବର୍ଷାରେ ଏଇଭଳି କିଛି ସ୍ଥିତି। ସହରରେ ଥିବା ଡ୍ରେନ୍ ଗୁଡ଼ିକ ସଫା ହେଇନି ଏବଂ ଯେହେତୁ ଡ୍ରେନ୍ ଗୁଡ଼ିକରେ ବ୍ଲକେଜ ରହିଛି, ତ ଏଭଳି ସ୍ଥିତି ଉପୁଜିଥିବାର ଅଭିଯୋଗ ବି ହୋଇଛି। ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ପୌରାଞ୍ଚଳ କାର୍ଯ୍ୟାଳୟ, ପୌରାଞ୍ଚଳର ଦାୟିତ୍ୱ ଡ୍ରେନେଜକୁ ସଫା କରିବା, ବ୍ୟବସ୍ଥିତ କରିବା, ବର୍ଷା ଦିନ ପୂର୍ବରୁ ସବୁ ପ୍ରକାର ବନ୍ଦୋବସ୍ତ କରି ରଖିବା, କିନ୍ତୁ ଏଠି ତ କାର୍ଯ୍ୟାଳୟ ସମ୍ମୁଖରେ ଚିତ୍ର, ବାକି ଜାଗାର ଅବସ୍ଥା କ'ଣ?
ନିଶ୍ଚିତ ଭାବରେ ଏଇ ଯୋଉ ଚିତ୍ର ଦେଖୁଛନ୍ତି ଜାତୀୟ ରାଜପଥର ଚିତ୍ର ଏବଂ ପୌରାଞ୍ଚଳ ଯୋଉ କାର୍ଯ୍ୟାଳୟ ରହିଛି ତା ଠିକ ସମ୍ମୁଖର ଏଭଳି ଚିତ୍ର। ଅସରାଏ ବର୍ଷା, ବିଶେଷ ବର୍ଷା ନାହିଁ, ଯଦିଓ ମାଲକାନଗିରିରେ ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ଅସରାଏ ବର୍ଷା ପରର ଏ ହେଉଛି ଚିତ୍ର। ଯଦି କହିବା ତାହେଲେ ମାଲକାନଗିରି ଜିଲ୍ଲାରେ ଜଳ ନିଷ୍କାସନ ଯୋଉ ରହିଛି ବ୍ୟବସ୍ଥା, ଡ୍ରେନ ଗୁଡିକ ରହିଛି, ତା ତ ସଫା ଠିକ ଭାବେ ହୋଇନାହିଁ କି ସଫା ବି ବିଲକୁଲ ହୋଇନାହିଁ, କିମ୍ବା ଅନେକ ଅନେକ ସ୍ଥାନରେ ଏପରି ଡ୍ରେନେଜର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଦ୍ୱାରା କି ଗୋଟିଏ ଅସରାଏ ବର୍ଷାରେ ଏଭଳି ଚିତ୍ର ଆମେ ଦେଖୁଛୁ। ଯଦି ଲଗାଣ ବର୍ଷା ଆଗକୁ ଜାରି ରହିବ ତାହେଲେ ଆପଣ ଚିନ୍ତା କରୁଥିବେ ସଦର ମହକୁମାର କିଭଳି ସ୍ଥିତି ଉପୁଜିବ, ଅର୍ଥାତ୍ ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜିପାରେ, ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ ସଦର ମହକୁମାରେ। ଯଦି ଡ୍ରେନେଜ ବ୍ୟବସ୍ଥା ଯାହା ବି ରହିଛି ତାକୁ ଯଦି ସଫା ଶୀଘ୍ର ତୁରନ୍ତ କରାନଯାଏ ଏବଂ ଡ୍ରେନେଜ ବ୍ୟବସ୍ଥାକୁ କିଭଳି ତ୍ୱରାନ୍ୱିତ କରାଯିବ ଯଦି ବ୍ୟବସ୍ଥା ନ କରାଯାଏ ତାହେଲେ ସଦର ମହକୁମାର ଆଗାମୀ ଦିନରେ ଲଗାଣ ବର୍ଷା, ଯେଭଳି ମାଲକାନଗିରିରେ ଚିତ୍ର ଆମେ ବାରମ୍ବାର ପୂର୍ବରୁ ଦେଖିଛୁ, ଲଗାଣ ବର୍ଷା 3 ଦିନ 4 ଦିନ ଲାଗି ରହେ, ତାହେଲେ ସଦର ମହକୁମା ଏକ ପ୍ରକାର ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ଏହାର ମୁଖ୍ୟ କାରଣ ରହୁଛି ଡ୍ରେନେଜ ବ୍ୟବସ୍ଥା ଏବଂ ଡ୍ରେନ ଗୁଡିକ ସଫା କରିବା। ସୁନନ୍ଦନ,
ବାହାର କଥା ତ ଛାଡ଼ନ୍ତୁ, ଯେତେବେଳେ ଆମେ କହନ୍ତି ଯେ ନିଜ ଉପରେ ବିତିଲେ ମଣିଷ ଶିଖେ, ପୌରାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଯଦି ଏଭଳି ସ୍ଥିତି ହେଇଛି ତ ପୌର ର ଯୋଉ ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀ ମାନେ, ସେମାନେ କିଛି ଚେତିଲେଣି, ଶିଖିଲେଣି, କ'ଣ କରିବେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ, ତାକୁ ନେଇକରି କିଛି ବ୍ଲୁ ପ୍ରିଣ୍ଟ ସେମାନେ ତିଆରି କରୁଛନ୍ତି ନା ଏବେ ବି ସମସ୍ତେ ନୀରବ ଦ୍ରଷ୍ଟା ନିଦାବିଷ୍ଣୁ?
ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି ତାପରେ ପୌରାଞ୍ଚଳ କର୍ମଚାରୀ ମାନଙ୍କର ଚେତା ପଶିଛି ଏବଂ ସେମାନେ ବର୍ତ୍ତମାନ କିଭଳି କୋଉ ଡ୍ରେନ ଗୁଡିକ ସଫା ହୋଇନି ସେ ଦିଗରେ ତାଙ୍କର ଯୋଉ ଯନ୍ତ୍ରୀମାନେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, କିଭଳି ସଫା କରିବେ ସେ ଡ୍ରେନ ଗୁଡିକ ବୁଲିକି ଦେଖୁଛନ୍ତି। କିନ୍ତୁ ଯଦି ଦେଖିବା ତାହେଲେ ଅନେକ ଡ୍ରେନ ସଫା ହୋଇନି, ତୁରନ୍ତ ତାକୁ ସଫା କରିବା ଆବଶ୍ୟକତା ରହିଛି। ଯଦିଓ ଏଇ ଗୋଟିଏ ଘଟଣାରେ ତାଙ୍କୁ ଚେତା ପଶିବାର ଆବଶ୍ୟକ ଅଛି ଏବଂ ସେମାନେ ତତ୍ପରତା ଦେଖାଇ ଡ୍ରେନ ଗୁଡିକ ସଫା କଲେ ହିଁ ଯଦି ବର୍ଷା ଦିନେ ଲୋକେ ସୁବିଧାରେ ଯାତାୟାତ କରିପାରିବେ, ନଚେତ ଯଦି ତତ୍ପରତା ନ ଦେଖାନ୍ତି ତାହେଲେ ଏଭଳି ପରିସ୍ଥିତି ଉପୁଜିବ। ଏବଂ ଏଇ ଯୋଉ ଚିତ୍ର ଦେଖୁଛି ଏଇ ଗୋଟିଏ ସ୍ଥାନର ଚିତ୍ର, କିନ୍ତୁ ଆଗାମୀ ଦିନରେ ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିବ ଏବଂ ଲୋକେ ନାହିଁ ନଥିବାର ହନ୍ତସନ୍ତ ହେବେ। ଏଇ ଗୋଟିଏ ଚିତ୍ରରୁ ସେମାନେ ଚେତିବା ଆବଶ୍ୟକ ରହିଛି ଏବଂ କିଭଳି ଆଗାମୀ ଦିନରେ ଏଭଳି ସ୍ଥିତି ନ ଉପୁଜୁ ସେଥିପାଇଁ ତତ୍ପରତା କରିବାର ନିଶ୍ଚିତ ଭାବରେ ସୁନନ୍ଦନ ଆବଶ୍ୟକତା ରହିଛି।
ଲାଗୁଛି ଯେମିତି କେନାଲ ବହି ଯାଉଛି, ଲୋକମାନେ ତା ଦେହରେ ଗାଡି ଚଲାଉଛନ୍ତି। ଏ କେନାଲ ବା ଗୋଟେ କହିପାରିବା ଛୋଟ ନଦୀର ଭ୍ରମ ସୃଷ୍ଟି କରୁଛି। ଇଏ ପ୍ରକୃତରେ ମୁଖ୍ୟ ରାସ୍ତା, ପୌରାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖର ରାସ୍ତା। ବର୍ଷା ଅସରାଏ ପରିସ୍ଥିତି ଏଇଭଳି। ଦେଖିବା କଥା ଯୁଦ୍ଧକାଳୀନ ଭିତ୍ତିରେ କ'ଣ ପଦକ୍ଷେପ ପୌର ଅଧିକାରୀଙ୍କ ତରଫରୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ନଜର ରଖିଥାନ୍ତୁ।